ଦୀର୍ଘ ସଂଗ୍ରାମ ପରେ ଶେଷରେ ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
वापस लेने का, रिपील करने का निर्णय लिया है।
ହେଲେ କ'ଣ ସେ ତିନି ଆଇନ? କାହିଁକି ତାକୁ ବିରୋଧ କରାଯାଉଥିଲା? ଆଇନ ନମ୍ବର 1, କୃଷକଙ୍କର ଉତ୍ପାଦ ଏବଂ ବ୍ୟବସାୟ ଓ ବାଣିଜ୍ୟ ଆଇନ 2020। ଏ ଆଇନ ଅନୁସାରେ କୃଷିଭିତ୍ତିକ ଉତ୍ପାଦ ମାର୍କେଟିଂ କମିଟି ବା ଏପିଏମ୍ସି ଆଇନ ଅନୁସାରେ ବିଜ୍ଞାପିତ ବଜାର ବାହାରେ ଚାଷୀମାନେ ନିଜ ଉତ୍ପାଦ ବିକ୍ରିବଟା ଏବଂ ବ୍ୟବସାୟ କରିପାରିବେ। ଆନ୍ତଃରାଜ୍ୟ ଏବଂ ଆନ୍ତଃରାଜ୍ୟ ସ୍ତରରେ ପ୍ରତିବନ୍ଧକ ମୁକ୍ତ ବାଣିଜ୍ୟର ସୁଯୋଗ ରହିଥିଲା। ସିଧାସଳଖ ଓ ଅନଲାଇନ୍ ଟ୍ରେଡିଂର ବ୍ୟବସ୍ଥା ଥିବାବେଳେ କମ୍ପାନୀ, ସହଭାଗିତା ଫାର୍ମ ବା ସୋସାଇଟିକୁ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ବାହାରେ ବାଣିଜ୍ୟ କରିବାର ଅନୁମତି ଦିଆଯାଇଥିଲା। ଆଇନ କାର୍ଯ୍ୟକାରୀ ହେଲେ କମ୍ପାନୀମାନେ ନିଜର ମଣ୍ଡି ତିଆରି କରି ସେଥିରେ ନିଜର ଏଜେଣ୍ଟମାନଙ୍କୁ ନିଯୁକ୍ତି କରିବେ, ଯେଉଁଠି ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର ହୋଇନଥିବ। ଏହାପରେ ସରକାରୀ ମଣ୍ଡିଗୁଡ଼ିକ ବନ୍ଦ ହୋଇଯିବ ଏବଂ କମ୍ପାନୀମାନେ ନିଜେ ହିଁ ଚାଷର ଉତ୍ପାଦନ ମୂଲ୍ୟ ନିଜେ ସ୍ଥିର କରିବେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଚାଷୀ। ଏହା ସହିତ ସର୍ବନିମ୍ନ ସହାୟକ ମୂଲ୍ୟର ସମାପ୍ତି ହେବାର ବିପଦ ଥିଲା। କୃଷି ସଶକ୍ତିକରଣ ଏବଂ ସୁରକ୍ଷା ରାଜିନାମା ଆଇନ 2020। ଚୁକ୍ତିଭିତ୍ତିକ ଚାଷ, ଫସଲ ଋତୁ ପୂର୍ବର କ୍ରେତାଙ୍କ ସହିତ ରାଜିନାମା, ପୂର୍ବ ନିର୍ଦ୍ଧାରିତ ଦର ଅନୁସାରେ ଫସଲର ବିକ୍ରି ପାଇଁ ଏଥିରେ ବ୍ୟବସ୍ଥା କରାଯାଇଥିଲା। କୃଷକ ଏବଂ ସ୍ପନ୍ସରଙ୍କ ମଧ୍ୟରେ କୃଷି ଉତ୍ପାଦକୁ ନେଇ କଣ୍ଟ୍ରାକ୍ଟ ସାଇନ୍ କରିବା ବ୍ୟବସ୍ଥା ଥିଲା। ସ୍ପନ୍ସରମାନେ ଚାଷୀଙ୍କୁ ଚାଷ କରିବାକୁ ଆଗୁଆ ଅର୍ଥ ଦେବେ ଏବଂ ଉତ୍ପାଦିତ କୃଷି ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ କରି କ୍ରୟ କରିବେ। କ୍ରୟ ସାମଗ୍ରୀକୁ ଶୀତଳ ଭଣ୍ଡାରରେ ରଖି ଦର ବୃଦ୍ଧି ବେଳେ ବଜାରକୁ ଛାଡ଼ିବାର ମଧ୍ୟ ବ୍ୟବସ୍ଥା ରହିଥିଲା। ଏହା ସହିତ ଅର୍ଥ, ବୀମା ରାଶି, ସହଯୋଗ ଓ ଯାନ୍ତ୍ରିକ ସୁବିଧା କମ୍ପାନୀମାନେ ଚାଷୀଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଥିଲା। ଏହାଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥିଲା। ଆଇନ ନମ୍ବର 3, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020। ଏଥିରେ ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ଶସ୍ୟ, ଡାଲି, ତେଲ, ବିହନ, ଖାଇବା ତେଲ, ପିଆଜ ଏବଂ ଆଳୁକୁ ବାଦ୍ ଦିଆଯାଇଥିଲା। ଏ ଆଇନ ବଳରେ ସରକାର ଷ୍ଟକ୍ ପରିମାଣ ନିର୍ଦ୍ଧାରଣ କରିବା ସହିତ ଦର ନିୟନ୍ତ୍ରଣ କରିବାର ମଧ୍ୟ ବ୍ୟବସ୍ଥା ରହିଥିଲା। ଏଥିରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ ବୋଲି ଆଶଙ୍କା କରୁଥିଲେ।
ଅନ୍ନଦାତାଙ୍କ ତାତିରେ ହାର ମାନିଲେ ସରକାର। ବିଦ୍ରୋହର ବହ୍ନିରେ ଜଳିଗଲା ଅହଙ୍କାର। ଚାଷୀ ସ୍ୱାର୍ଥ ବିରୋଧୀ କୃଷି ଆଇନ ଶେଷରେ ହୋଇଛି ପ୍ରତ୍ୟାହାର। ଭାରତର କୃଷକ ଆନ୍ଦୋଳନରେ ଯୋଡ଼ି ହୋଇଛି ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ। ଅଜସ୍ର ସଂଗ୍ରାମ, ଦୀର୍ଘ ଆଇନଗତ ଲଢ଼େଇ, ଅସୀମ ତ୍ୟାଗ ବଳରେ ଚାଷୀ ଚାଖିଛି ବିଜୟର ସ୍ୱାଦ।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଥିଲା ବର୍ଷକର ଘଟଣାକ୍ରମ। 2020 ଜୁନ୍ 5ରେ ସରକାର ତିନୋଟି କୃଷି ବିଲ୍ ଆଣିଥିବା ବେଳେ ସେପ୍ଟେମ୍ବର 14ରେ ସଂସଦରେ ଅଧ୍ୟାଦେଶ ଆଣିଥିଲେ। ସେପ୍ଟେମ୍ବର 17ରେ ଲୋକସଭାରେ ଏବଂ 20ରେ ରାଜ୍ୟସଭାରେ ଏହା ଗୃହୀତ ହୋଇଥିଲା। ପ୍ରତିବାଦରେ 25ରୁ ଆରମ୍ଭ ହୋଇଥିଲା ଐତିହାସିକ ଆନ୍ଦୋଳନ। ସେପ୍ଟେମ୍ବର 27ରେ ଏହା ଆଇନରେ ପରିଣତ ହୋଇଥିଲା। ପ୍ରତିବାଦରେ ଡିସେମ୍ବର 8ରେ ପାଳିତ ହୋଇଥିଲା ଭାରତ ବନ୍ଦ। ଡିସେମ୍ବର 11ରେ ଚାଷୀ ଯାଇଥିଲେ ସୁପ୍ରିମକୋର୍ଟ। ଗତ ଜାନୁଆରୀ 12ରେ ଏ ଆଇନର କାର୍ଯ୍ୟକାରିତା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ। ଜାନୁଆରୀ 26ରେ ଦିଲ୍ଲୀରେ ହୋଇଥିଲା ଟ୍ରାକ୍ଟର ରାଲି। ସେପଟେ ଅକ୍ଟୋବର 3ରେ ଲଖିମପୁର ଖେରିରେ ପ୍ରାଣ ହରାଇଥିଲେ 8 ଚାଷୀ। ମାମଲାରେ ଗିରଫ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ। ଶେଷରେ ଚାଷୀଙ୍କ ନିକଟରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ।
ଗୋଟିଏ ବର୍ଷର ଅଦମନୀୟ ସଂଘର୍ଷ, ଘର ପରିବାର ଛାଡ଼ି ଖରା ବର୍ଷା ଶୀତରେ ଚାଲିଥିଲା ଅହରହ ଆନ୍ଦୋଳନ। ଏ ଆନ୍ଦୋଳନରେ 700 ଚାଷୀଙ୍କ ଜୀବନ ବି ଯାଇଛି, କିନ୍ତୁ ଥମିନଥିଲା ଆନ୍ଦୋଳନ। କର ବା ମର ଲଢ଼େଇରେ ହଜାର ହଜାର ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ତଥାପି ଭାଙ୍ଗିନଥିଲା ସରକାରଙ୍କ ନିଦ। ଗିରଫଦାରୀ, ଲାଠିମାଡ଼, ଲୁହାବୁହା ଗ୍ୟାସ୍ ଜରିଆରେ ଏ ଆନ୍ଦୋଳନ ଥମାଇବା ପାଇଁ ଚାଲିଥିଲା ଉଦ୍ୟମ। କିନ୍ତୁ ଶେଷରେ ସ୍ଥିତି ବିଗିଡ଼ିବା ପରେ କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି।
କଳା ଆଇନ ପ୍ରତ୍ୟାହାର ପାଇଁ ଯାଇଛି 700ରୁ ଅଧିକ ଚାଷୀଙ୍କ ଜୀବନ। ଭାରତୀୟ କୃଷକ ଆନ୍ଦୋଳନ ଇତିହାସରେ ଯୋଡ଼ି ହେଲା ନୂଆ ଏକ ଅଧ୍ୟାୟ। Bureau report, Nandighosh TV.